ବାପରେ, ସ୍ୱାମୀ ତ ଆଜି ପୁରା ମୋତେ ଡରେଇ ହିଁ ଦେଲେ। ସକାଳଠୁ ନାକରୁ ଗଙ୍ଗା ଯମୁନା ବହୁଛେ, ମାନେ ବନ୍ଦ ହେବାର ନାଁ ହିଁ ବିଲକୁଲ ଧରୁନି। ସେ ଥଣ୍ଡା ହଉ କି ଜ୍ୱର ହଉ, ଗୋଟେ ମା ପାଇଁ କେଉଁଠି ରେଷ୍ଟ ନେବା ପାଇଁ ଟିକେ ସମୟ ଅଛି? ଆଉ ବାବୁଙ୍କର ଆଜି ଦେଖା ବି ନାହିଁ। ସେ ଆଜି ମନ୍ଦିରକୁ ଯାଇଛନ୍ତି, ଏପର୍ଯ୍ୟନ୍ତ ଫେରି ନାହାନ୍ତି ଘରକୁ। ଫୋନ୍ କଲାଠୁ ବି ସେ ଫୋନ୍ ହିଁ ଉଠାଉନାହାନ୍ତି। ଯଦି ବା ଫୋନ୍ ଉଠାଉନାହାନ୍ତି, କହନ୍ତି, "ହଁ ହଁ, ମୁଁ ଆସୁଛି, ଆସୁଛି।" ତ ସେଥିଲାଗି ନା ମୁଁ କ୍ୟାମେରାରେ ଦେଖିଲି ଯେ ସେ କେଉଁଠି ଅଛନ୍ତି ବୋଲି। ଦେଖିଲା ବେଳକୁ ସେ ମନ୍ଦିରରେ ନଥିଲେ, କୁଆଡ଼େ ଟିକେ କାମରେ ଯାଇଥିଲେ। ଦ୍ୱିପହରେ ଗୋଟେ ସ୍ୱାଦିଷ୍ଟ ଭୋଜନଟେ ଖାଇ ଦେଇଥିଲି, ଭାତ, ଭଜା, ପନିର ତରକାରୀ, ସାଦା ଡାଲି। ତାପରେ ସେ ଯେତେବେଳେ ଘରକୁ ଆସିଲେ, ମୁଁ କହିଲି, "ଜାଣିଛ ନା, ମୋତେ ଜ୍ୱର ହେଇଯାଇଛି।" ମୋତେ କୁହନ୍ତି, ଦେଖି ଟେମ୍ପରେଚର ମେସିନ୍ ହେଲା, ତୁମର କେତେ ଜ୍ୱର ହେଇଛି? ସତ ସତ 100 ଡିଗ୍ରୀ ଜ୍ୱର ଆସିଲା। ମୋତେ କୁହନ୍ତି, "ହଁ ହଁ, ତାହେଲେ ତୁମର ଜ୍ୱର ହେଇଛି ବୋଲି।" ହେଲେ ଶବରୀକୁ କ'ଣ ଜଣାପଡ଼ୁଛି? ତାର ତ ଖେଳରେ ମନ। ବହେ ଆମ ଘରେ ଖେଳିଲା, ବହେ ତା ଦିଦି ଘରେ ଖେଳିଲା। ଦେଖୁନାହାନ୍ତି, ତାଙ୍କ ଘରୁ ଆସିବାକୁ ଯାହା ମନ ହିଁ କରୁନି। ସକାଳଠୁ ନାକ ଏମିତି ଜାମ୍ ହେଇକି ଅଛି, ଯାଉ କିଛି ବୁଦ୍ଧି ବାଟ ନ ପାଇ ସେ ତା ଗରମ ବାମ୍ଫ ନେଇଗଲି। ଓହୋ, ଟିକେ ରିଲାକ୍ସ ଫିଲ୍ ହେଲା। ତାପରେ ସ୍ୱାମୀ ନାଜାଲ ସ୍ପ୍ରେ ଆଣିଥିଲେ, ମୁଁ ଯେଉଁଠି ପକାଇବାକୁ ମନା କରୁଛି, ମୋତେ ଜୋର ଜବରଦସ୍ତି ମୋ ନାକରେ ପକାଇଦେ। ସତରେ ପକାଇଲାଠୁ ମୋତେ ଟିକେ ରିଲାକ୍ସ ଫିଲ୍ ହେଲା। ମୋତେ ସିନା ଟିକେ ରିଲାକ୍ସ ଫିଲ୍ ହେଲା, କିନ୍ତୁ ଶବରୀର ଆଚାଙ୍କର କାମ ଡବଲ ହେଇଗଲା। ତାଙ୍କୁ ମୁଁ ଦେଇଥିଲି ଶବରୀ ଖୁଆଇବା ପାଇଁ, ଆଉ ସେ ଖାଇବା କମ୍, ଦୌଡ଼ୁଛି ଅଧିକ। ସକାଳେ ଯାଇକି ରାତି ହେଲାଣି, ହେଲେ ଟିକେ ବି ଫୁର୍ସତ ମିଳୁନି କାମରୁ କିନା ଯାଇକି ଟିକେ ରେଷ୍ଟ ନେବା ପାଇଁ। ଆଜି ପାଇଁ ଏତିକି, ବାକି।